ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରୋଦ ମହାନ୍ତ। ଗତକାଲି ପାଟଣା ବ୍ଲକର ବଲାଣୀପଶି ଗାଁରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ବିରାଟ କାୟ ଏକ ଜଙ୍ଗଲୀ ଭାଲୁ ଗାଁ ଭିତରକୁ ପଶି ଆସିବାର ନଜରକୁ ଆସିଥିଲା। ଦିନକୁ ଦିନ ଜଙ୍ଗଲୀ ଜୀବଜନ୍ତୁମାନେ ଗାଁ ମୁହାଁ ହେଉଥିବା ବେଳେ ଫରେଷ୍ଟର ଡିପାର୍ଟମେଣ୍ଟ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ସେମିତି କିଛି କରୁଥିବାର ଦେଖିବାକୁ ମିଳୁନାହିଁ। ଆଗକୁ ମହୁଲ ଫୁଲର ସିଜିନ୍ ଆସୁଥିବା ବେଳେ ବୋଧହୁଏ ଗାଁ ଗଣ୍ଡାର ଲୋକମାନେ ମହୁଲ ଗଛ ତଳେ ନିଆଁ ଲଗାଉଥିବେ। ସେମିତିରେ ବୋଧହୁଏ ବନ୍ୟଜନ୍ତୁମାନେ ଜଙ୍ଗଲରେ ନିଜକୁ ଅସୁରକ୍ଷିତ ମନେକରି ଗାଁ ମୁହାଁ ହେଉଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଜିଲ୍ଲାର ବନ ବିଭାଗ ତଥା ଫରେଷ୍ଟର ଡିପାର୍ଟମେଣ୍ଟକୁ ଅନୁରୋଧ, ଆଗକୁ ମହୁଲ ସିଜିନ୍ ଆସୁଛି। ଏହି ସମୟରେ ପ୍ରାୟ ପ୍ରତ୍ୟେକ ବର୍ଷ ଜଙ୍ଗଲରେ ନିଆଁ ଲାଗିବାର ଦେଖିବାକୁ ମିଳିଥାଏ। ଯଦି ବନ ବିଭାଗ ଟିକେ ଆଗୁଆ ସତର୍କ ରହିବେ, ତାହେଲେ ଆମର ଜଙ୍ଗଲ ସୁରକ୍ଷିତ ରହିବା ସହିତ ବନ୍ୟ ଜୀବଜନ୍ତୁମାନେ ବି ଜଙ୍ଗଲରେ ସୁରକ୍ଷିତ ରହିପାରିବେ।